ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ସରକାର ଅଛି କି? ମୁଁ କାହିଁ ଜାଣିପାରିଲି ଓଡ଼ିଶା ସରକାର ଏଠି ତାମିଲ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ଅଦୃଶ୍ୟ, ଆଉ ବିଧାୟକମାନେ ମଧ୍ୟ ତାଙ୍କର ଅଦୃଶ୍ୟ, ତାଙ୍କର ମନ୍ତ୍ରୀମାନେ ବି ଅଦୃଶ୍ୟ। ଏବଂ ଏଠି ଯେଉଁ କରାପସନ୍ ସବୁ ପ୍ରକାର ଚାଲିଛି, ଇଏ କରାପସନ୍ ବର୍ତ୍ତମାନ ସବୁ ସରକାରୀ ଟଙ୍କାକୁ ସେମାନେ ଖାଇଗଲେ। 50 ଲକ୍ଷ ଲେଖାଏଁ ଦେଇଛନ୍ତି ସବୁ ବ୍ଲକ ପଞ୍ଚାୟତକୁ, ତାକୁ ସେଇମାନେ ତାଙ୍କରି ଲୋକ ଲୁଟି କରିକି ଖାଇଗଲେଣି। ଆଉ ନାହିଁ ଗରିବ ଲୋକଙ୍କୁ ଗୋଟେ ଭତ୍ତା ନାହିଁ, ଗରିବ ଲୋକଙ୍କୁ ଗୋଟେ ରେସନ କାର୍ଡ଼ ନାହିଁ, ଗରିବ ଲୋକମାନଙ୍କୁ ଗୋଟେ ଇଏ ନାହିଁ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ଏ ଗରିବ ଲୋକମାନେ କିଛି ପାଉନାହାନ୍ତି। ତେଣୁ ଯେଉଁଥିପାଇଁ ଚାରିଆଡ଼େ ଚିତ୍କାର, ଏ ଲୋକମାନେ ସଜାଗ ହେଇଗଲେଣି, ଏ ସରକାରକୁ ବଦଳାଇବେ, ଏ ଏମ୍ଏଲ୍ଏକୁ ବଦଳାଇବେ, ନବୀନ ତାମିଲ ଶାସନକୁ ଏଠୁ ହଟେଇବେ।
ଦେଖନ୍ତୁ, ବାରମ୍ବାର ଆପଣ ଏମିତି ବ୍ଲକ ଘେରାଉ କରୁଛନ୍ତି, ଅଭିଯୋଗ କରୁଛନ୍ତି, ସରକାର ଶୁଣୁନାହାନ୍ତି। କ'ଣ ରହିବ ଆଗାମୀ ଦିନର ପଦକ୍ଷେପ?
ରହିବ ତାର ଆମେ ଲୋକ ଆମେ ବାରମ୍ବାର ଘେରାଉ କରୁଛୁ ଏବଂ ବାରମ୍ବାର ଆମେ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ରେଡ଼ି ଅଛୁ, ମାନେ ସବୁବେଳେ ଘେରାଉ କରୁଛୁ, କିନ୍ତୁ କିଛି କାମ ହେଉନି। ଆଜି ହେବ ଆଇନ ଅମାନ୍ୟ ଆନ୍ଦୋଳନ।
ସରକାର
ଆମେ କିଛି ମାନିବୁନି ଆଜି। ଆଜି କିଛି ବିଡ଼ିଓକୁ, ଆଜି ବ୍ଲକ ଅଫିସ କି ଆଜି ଯାହା କରିବା କଥା କରିଦେବୁ।
କ'ଣ ରହିଛି ସମସ୍ୟା ସବୁ ଖଇରା?
ଆଉ ଲୋକ ଜାଣିପାରିଲ ହଜାର ହଜାର ଲୋକଙ୍କର କେମିତି ସେମାନେ ପରିବେଶ କିଭଳି ଲୋକ, ଇଏ ଲୋକ ଲାଗିଯାଇଛନ୍ତି, ପୁରା ବଜାର ଭର୍ତ୍ତି।
ଆଜ୍ଞା, 24 ବର୍ଷ ସ୍ଥିର ସରକାର, କ'ଣ ସବୁ ସମସ୍ୟା ରହିଛି ଖଇରା ସିମୁଳିଆରେ?
ଖଇରା ସିମୁଳିଆରେ କିଛି ନାହିଁ। ପ୍ରଥମ ହେଉଛି ଆଗେ ମାଟି, ତାପରେ ହେଉଛି ପାଟି। କିନ୍ତୁ ଏ ମାଟିର ଯେଉଁ ଏମ୍ଏଲ୍ଏ ରହିଛି, ସେ ତାର 15 ବର୍ଷ ହେଲା ଖାଲି ପିସି ଲୁଟିବାରେ ଲାଗିଛି। ଏବେ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଲେଖାଏଁ ଆସିଥିଲା, ତାକୁ ସବୁ ତାର ପିସି 5% ଲେଖାଏଁ ଆଦାୟ କରିକି ତାର ଏମ୍ଏଲ୍ଏ ନେଇଗଲାଣି, ପ୍ରାୟ 10 କୋଟି ଟଙ୍କା ନେଇଗଲାଣି।
ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ?
ଆହୁରି ଚାଲିବ। ୟା ପରେ ଖଇରା, ୟା ପରେ ଖଇରା ଅଛି।
ଲୋକମାନେ ବୁଝୁଛନ୍ତି ତ?
ଲୋକମାନେ ବୁଝିଲେଣି, ଦେଖୁନାହାନ୍ତି ଆଜି ଲୋକାରଣ୍ୟରୁ ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ସବୁ ବଜାର ଘାଟ ଆଉ ନାହିଁ। ଆଜି ହଜାର ହଜାର ଲୋକ, ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ହେଇଛନ୍ତି ଆଜି।